ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆପଣଙ୍କର ଯେଉଁ RI exam ଆସୁଛି, ଯେଉଁଟାକି OSSSC ଅଣ୍ଡରରେ ଆପଣଙ୍କର ହେଉଛି, ସେଥିରେ ଯେଉଁ ଆପଣଙ୍କର ଜେନେରାଲ୍ ଆୱାରନେସ୍ ବା GK paper ରହିଛି, ସେଥିରେ ଯେଉଁ ପ୍ୟାଟର୍ନରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ସେଇ ପ୍ୟାଟର୍ନକୁ ନେଇକି ଆମେ କିଛି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଜୋଗ୍ରାଫି କ୍ୱେଶ୍ଚନ୍ର ଡିସ୍କସନ୍ ରହିବ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ପସନ୍ଦ ଆସିବ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ମଧ୍ୟ ଭୁଲନ୍ତୁନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଦେଖନ୍ତୁ, ଆସର୍ସନ୍ରେ ଆପଣଙ୍କର କ'ଣ ଦିଆଯାଇଛି ନା Venus is the brightest object in the sky after the sun. ସନ୍ ପରେ ଭେନସ୍ଟା ଗୋଟେ ବ୍ରାଇଟେଷ୍ଟ ଅବଜେକ୍ଟ ବୋଲି ସ୍କାଏରେ ଆପଣଙ୍କର କୁହାଯାଇଛି ଆସର୍ସନ୍ରେ। ଦେନ୍ ଆପଣଙ୍କର ରିଜନ୍ କ'ଣ ଦିଆଯାଇଛି ନା ରିଜନ୍ରେ ରହିଛି Venus is the second planet from the sun in our solar system. Solar ସିଷ୍ଟମ୍ର second planet ହେଲା ଭେନସ୍। ଏଇଟା ଆପଣଙ୍କର ରିଜନ୍ରେ ଦିଆଯାଇଛି। ତ ବ୍ରାଇଟେଷ୍ଟ ଅବଜେକ୍ଟର ରିଜନ୍ଟା ଆପଣଙ୍କର ସଠିକ୍ ହେଉଛି କି? ଆସର୍ସନ୍ ଅନୁସାରେ ରିଜନ୍ ଆପଣଙ୍କର ସଠିକ୍ ରହୁଛି କି? କୋଡ଼୍ କ'ଣ କୁହାଯାଇଛି? କୋଡ଼୍ରେ ଆପଣଙ୍କର ଦିଆଯାଇଛି, ଅପସନ୍ ଏରେ ରହିଛି ବୋଥ୍ ଏ ଏବଂ ମାନେ ଆପଣଙ୍କର ଆସର୍ସନ୍ ଆଉ ରିଜନ୍ ଆର୍ ଇଣ୍ଡିଭିଜୁଆଲି ଟ୍ରୁ, କିନ୍ତୁ reason is the correct explanation of A, ମାନେ ଆସର୍ସନ୍। ଦେନ୍ ଅପସନ୍ ବିରେ ରହିଛି ବୋଥ୍ ଆସର୍ସନ୍ ଏବଂ reason are individually true but R is not the correct explanation of A. Option ସିରେ ରହିଛି A is true but R is false. ଡିରେ ରହିଛି ଏ is falls but ଆପଣଙ୍କର ଆର୍ is true. ଦେନ୍ ୟାର ସଠିକ୍ ଆନ୍ସର୍ ଦେଖନ୍ତୁ, ବ୍ରାଇଟେଷ୍ଟ ଅବଜେକ୍ଟ କ'ଣ ରହିଛି ନା ଦେଖନ୍ତୁ, ବ୍ରାଇଟେଷ୍ଟ ଅବଜେକ୍ଟ ଆପଣଙ୍କର ଅବଭିୟସଲି ସନ୍ ରହିଛି, ବ୍ରାଇଟେଷ୍ଟ ଅବଜେକ୍ଟ ସନ୍, ତାପରେ ଆପଣଙ୍କର ମୁନ୍ ରହିବ, ତାପରେ ଆପଣଙ୍କର ଭେନସ୍ ଆସିଥାନ୍ତା। ତ ଆପଣଙ୍କର ଓନ୍ଲି ସନ୍ ପରେ ଭେନସ୍ ଗୋଟେ ବ୍ରାଇଟେଷ୍ଟ ଅବଜେକ୍ଟ ନୁହେଁ, ତା ପୂର୍ବରୁ ମଧ୍ୟ ଆଉ ମୁନ୍ ମଧ୍ୟ ବ୍ରାଇଟେଷ୍ଟ ଅବଜେକ୍ଟ ରହିଛି। ତେଣୁ ଏଠାରେ ଆପଣଙ୍କର କ'ଣ ହେବ? ଏବଂ ସେକେଣ୍ଡ ଯେଉଁ ରିଜନ୍ ଆପଣଙ୍କର ରହିଛି, ରିଜନ୍ଟା କ'ଣ? ଭେନସ୍ଟା ସେକେଣ୍ଡ ପ୍ଲାନେଟ୍। ପ୍ରକୃତରେ ଭେନସ୍ ସେକେଣ୍ଡ ପ୍ଲାନେଟ୍ ସୋଲାର ସିଷ୍ଟମ୍ର। ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ଟି କେଉଁଟା ରହିବ ନା ସଠିକ୍ ଆନ୍ସର୍ ରହିଛି ବୋଥ୍ ଏ ଏବଂ ଆର୍ ଦୁଇଟା ଆପଣଙ୍କର ରିଜନ୍ ଠିକ୍ ଅଛି ଯେ ବ୍ରାଇଟେଷ୍ଟ ଅବଜେକ୍ଟ ଆପଣଙ୍କର ଭେନସ୍ ମଧ୍ୟ ଗୋଟେ ବ୍ରାଇଟେଷ୍ଟ ଅବଜେକ୍ଟ ସନ୍ ପରେ, କିନ୍ତୁ ରିଜନ୍ଟା ଆପଣଙ୍କର କରେକ୍ଟ ନୁହେଁ ଏକର୍ଡ଼ିଂ ଟୁ ଆପଣଙ୍କର ଆସର୍ସନ୍ ଅନୁସାରେ। ତେଣୁ ଅପସନ୍ ବି ଆପଣଙ୍କର ରହିବ ସଠିକ୍ ଆନ୍ସର୍ଟି। ଅପସନ୍ ନମ୍ବର ବି ଆପଣଙ୍କର ରହିଛି ସଠିକ୍ ଆନ୍ସର୍। ବୁଝିଗଲା? ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା satellite used for telecommunication relay are kept in a geostationary ଅର୍ବିଟ୍ରେ. A satellite is said to be in such an orbit when. ତ କ'ଣ କହିଛି ନା ଆପଣଙ୍କର ଟେଲିକମ୍ୟୁନିକେସନ୍ ସ୍ୟାଟେଲାଇଟ୍ ଗୁଡ଼ାକୁ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ରଖାଯାଏ, ତ ସେଇ ଅର୍ବିଟ୍ଟାକୁ ଆପଣଙ୍କର କ'ଣ କୁହାଯାଏ? ଫାର୍ଷ୍ଟ ଆପଣଙ୍କର ଅପସନ୍ରେ କ'ଣ ରହିଛି? The orbit is geosynchronous, ଠିକ୍ ଅଛି। The orbit is circular, ଏଇଟା ମଧ୍ୟ ଠିକ୍ ଅଛି। The orbit lies in the plane of the earth equator. Equator ଉପରେ ହିଁ ଆପଣଙ୍କର ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ ରହିଥାଏ। ଆର୍ଥର ଇକ୍ୱେଟର ଉପରେ ଆପଣଙ୍କର ଆର୍ଥର ଯେଉଁ ଇକ୍ୱେଟର ରହିଛି, ସେ ଇକ୍ୱେଟର ଉପରେ ହିଁ ଯଦି ଆପଣଙ୍କର କୌଣସି ସ୍ୟାଟେଲାଇଟ୍ ମୁଭ୍ କରୁଛି, ସେଇଟାକୁ ହିଁ ଆପଣଙ୍କର ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ ବୋଲି କୁହାଯାଏ। ଅଦରୱାଇଜ୍ ଆପଣଙ୍କର ଯଦି ଏମିତି ଆସିଥାନ୍ତା, ତାହେଲେ ସେଇଟା ପୋଲାର ଆପଣଙ୍କର ହେଇଥାନ୍ତା। ବୁଝିହେଲା? ଦେନ୍ ଦେଖନ୍ତୁ, ନେକ୍ସଟ ଅପସନ୍ କ'ଣ ରହିଛି? The orbit is at an altitude ଆପଣଙ୍କର 22,000 କିଲୋମିଟର କୁହାଯାଇଛି, 22,236 କିଲୋମିଟର କୁହାଯାଇଛି। କିନ୍ତୁ ଆପଣଙ୍କର ଜିଓ ସିଙ୍କ୍ରୋନସ୍ ଜାଣିଛନ୍ତି 36,000 କିଲୋମିଟର, ଆପଣଙ୍କର 36,000 କିଲୋମିଟର ଏବଭ୍ରେ ଆପଣଙ୍କର ରହିଲେ ତାକୁ ଆପଣ ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ ବୋଲି କୁହାଯାଏ। ତେଣୁ ଅପସନ୍ ଆପଣଙ୍କର 4 ନମ୍ବରଟା ଆପଣଙ୍କର ଭୁଲ ଦିଆହେଇଛି, 4 ନମ୍ବରଟା ଆପଣଙ୍କର ଭୁଲ ହେଇଛି। ଦେନ୍ ଆପଣଙ୍କର ସଠିକ୍ କ'ଣ କୋଡ଼୍ ଆପଣଙ୍କର କ'ଣ କୁହାଯାଇଛି ନା କୋଡ଼୍ରେ କୁହାଯାଇଛି କେଉଁଟା ଆପଣଙ୍କର ସଠିକ୍। ତ ଏଠି ଦେଖନ୍ତୁ, ଆପଣଙ୍କର କେଉଁଟା ସଠିକ୍ ହେଉଛି? 1, 2, 3, ଯେଉଁଟା ଆପଣଙ୍କର 1, 2, 3 ରହିଛି, ସେଇଟା 1, 2, 3 ଓନ୍ଲି ଆପଣଙ୍କର ସଠିକ୍ ରହିବ। ଦେନ୍ option number A ରହିବ ସଠିକ୍ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Consider the following factor. କ'ଣ ସବୁ ଫ୍ୟାକ୍ଟର ରହିଛି ନା rotation of the earth, air pressure and wind, density of ocean water, revolution of the earth. Then କ୍ୱେଶ୍ଚନରେ କ'ଣ କହିଛି? Which of the above factor influence the ocean current? Ocean କରେଣ୍ଟକୁ କେଉଁ ଫ୍ୟାକ୍ଟରଟା ଆପଣଙ୍କର ଇନଫ୍ଲୁଏନ୍ସ କରିଥାଏ? Rotation of earth, obviously rotation of earth ଯୋଗୁଁ ଓସେନ୍ କରେଣ୍ଟର ଇନଫ୍ଲୁଏନ୍ସ ଆସିଥାଏ, ଯେଉଁଟାକି ଆପଣଙ୍କର କୋରିଓଲିସ୍ ଫୋର୍ସ ବୋଲି ଗୋଟେ ରହିଛି, ସେଇ ଫୋର୍ସ ଦ୍ୱାରା ଆପଣଙ୍କର ଓସେନ୍ କରେଣ୍ଟର ଇଫେକ୍ଟ ହେଇଥାଏ ବା ଇନଫ୍ଲୁଏନ୍ସରେ ଆସିଥାଏ। ଦେନ୍ ଦେଖନ୍ତୁ, ସେକେଣ୍ଡ ଅପସନ୍ କହିଛି ଏୟାର ପ୍ରେସର ୱିଣ୍ଡଟା ମଧ୍ୟ ଠିକ୍ ଅଛି ଆପଣଙ୍କର ଓସେନ୍ କରେଣ୍ଟ ପାଇଁ। ଦେନ୍ ଆପଣ ଡେନ୍ସିଟି ଅଫ୍ ଓସେନ୍ ୱାଟର ମଧ୍ୟ ଠିକ୍ ଅଛି। ତାହେଲେ ଏବଂ ରିଭଲ୍ୟୁସନରେ ଆପଣଙ୍କର କୌଣସି ପ୍ରକାର ଓସେନ୍ କରେଣ୍ଟର ଇଫେକ୍ଟ ଆସେନି, କିନ୍ତୁ ରିଭଲ୍ୟୁସନରେ କ'ଣ ହୁଏ? ଆପଣଙ୍କର ଜୁଆର ଭଟ୍ଟା ହେଇଥାଏ, ସେଇଟା ଆପଣଙ୍କର ଅଲଗା କେସ୍। ଓସେନ୍ କରେଣ୍ଟ ଆପଣଙ୍କର ରିଭଲ୍ୟୁସନର କୌଣସି ଫ୍ୟାକ୍ଟର ନୁହେଁ।
ଦେନ୍ ସଠିକ୍ ଆନ୍ସର୍ ଆପଣଙ୍କର ଏଠି ରହିବ 1, 2, 3। ଯେଉଁଟା ଏଠି ଆପଣଙ୍କର ମିଷ୍ଟେକ୍ରେ ଅପସନ୍ ଆପଣଙ୍କର ଏଠି ଫୋର୍ ରହିଛି, ଏଠି ଫୋର୍ ହେବନି, ଆପଣଙ୍କର ଥ୍ରୀ ହେବ। ତେଣୁ ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍, ଯେଉଁଟାକି 1, 2 ଏବଂ 3 ଆପଣଙ୍କର ଫଲୋଜ୍ କରୁଛି, 1, 2, 3। ବୁଝିହେଲା ଓସେନ୍ କରେଣ୍ଟକୁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ମ୍ୟାଚ୍ କରିବା ପାଇଁ କୁହାଯାଇଛି। ଆପଣଙ୍କର ଫାର୍ଷ୍ଟ ଲିଷ୍ଟ ୱାନ୍ରେ ଡେଜର୍ଟ ରହିଛି, ଲିଷ୍ଟ ଟୁରେ ଆପଣଙ୍କର ରହିଛି କଣ୍ଟ୍ରି ଗୁଡ଼ାର ନାଁ ରହିଛି। ତ ଦେଖନ୍ତୁ, କଲାହାରୀ ଡେଜର୍ଟଟା କେଉଁଠି ନା କଲାହାରୀ ଡେଜର୍ଟଟା ଆପଣଙ୍କର ରହିଛି କେଉଁଠି? କଲାହାରୀ ଦେଖାଯାଏ ନା କଲାହାରୀ ଆପଣଙ୍କର ବଟସୱାନାରେ ଦେଖାଯାଏ। ଅପସନ୍ ୱାନ୍ ସହିତ ଥ୍ରୀର କନେକ୍ଟ। ଦେନ୍ ଆପଣଙ୍କର ନାମିବଟା ଆପଣଙ୍କର କେଉଁଠି ନା ସେଇଟା ଆପଣଙ୍କର ଆଙ୍ଗୋଲାରେ ରହିଛି। ଅପସନ୍ ଏ ସହିତ ବିର କନେକ୍ଟ ହେଲା। ଦେନ୍ ଆପଣଙ୍କର ନବିଆନଟା କେଉଁଠି ନା ନବିଆନ ରହିଛି ସୁଦାନରେ ଏବଂ ଆଟାକାମା ଚିଲିରେ ରହିଛି। ତାହେଲେ କେଉଁ ଅପସନ୍ଟା ଆପଣଙ୍କର ଆସୁଛି ଦେଖନ୍ତୁ। ଅପସନ୍ ନମ୍ବର ଡିରେ ରହିଛି 3124। ଆପଣଙ୍କର ଆସୁଛି 3124। ଦେନ୍ ଅପସନ୍ ନମ୍ବର ଡିଟା ସଠିକ୍ ଆନ୍ସର୍ ଆସୁଛି। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନରେ କହିଛି, "Consider the following statement with reference to the earthquake wave." ଆପଣଙ୍କର ଭୂମିକମ୍ପର ୱେଭ୍ ଅନୁସାରେ ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ଆପଣଙ୍କର ଫଲୋଜ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ କ'ଣ ରହିଛି ରେଫରେନ୍ସରେ। P wave move faster than S wave. P ୱେଭ୍ଟା କ'ଣ ନା ଆପଣଙ୍କର ଜାଣିଛନ୍ତି, ଭୂମିକମ୍ପରେ ପ୍ରାଇମେରୀ ୱେଭ୍ ଗୋଟେ ଆସେ, ସେକେଣ୍ଡାରୀ ୱେଭ୍, ଆଉ ଗୋଟେ ଆପଣଙ୍କର ଲଙ୍ଗ ୱେଭ୍ ଗୋଟେ ରହିଛି। ତ ଏଠି ପି ୱେଭ୍ଟା ଆପଣଙ୍କର primary wave. Obviously primary wave ଯେଉଁଟା, ସେଇଟା ହେଲା ଫାଷ୍ଟର ଦେନ୍ ସର୍ଫେସ୍ ୱେଭ୍ଟା। ତାହେଲେ ପି ୱେଭ୍ଟା ଆପଣଙ୍କର ଫାଷ୍ଟେଷ୍ଟ କାହା ଅପେକ୍ଷା ନା ସର୍ଫେସ୍ ୱେଭ୍ ଅପେକ୍ଷା। ଦେନ୍ ଅପସନ୍ ଆପଣଙ୍କର ଫାଷ୍ଟ ଅପସନ୍ଟି ଠିକ୍ ଅଛି। ଦେନ୍ ଦେଖନ୍ତୁ, ପରବର୍ତ୍ତୀ ଅପସନ୍ କ'ଣ କହିଛି ନା P waves travel only through the solid medium, whereas S wave travel through both the solid and liquid medium. ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାଇମେରୀ ୱେଭ୍ ପି ୱେଭ୍ ରହିଛି, ସେଇଟା ସବୁ ମିଡ଼ିୟମରେ ଟ୍ରାଭେଲ୍ କରେ। ସଲିଡ଼୍ରେ ବି ଟ୍ରାଭେଲ୍ କରେ, ଲିକ୍ୱିଡ଼ରେ ବି, ଗ୍ୟାସିୟସ୍ରେ ବି। ତେଣୁ ଅପସନ୍ ନମ୍ବର ଏଇଟା ତ ଭୁଲ ହେଇଗଲା। ଆଉ ଗୋଟେ ସଲିଡ଼୍ ଯେଉଁଟା ଆପଣଙ୍କର ସର୍ଫେସ୍ ୱେଭ୍ ବା ଏସ୍ ୱେଭ୍ ଯେଉଁଟା ରହିଛି, ସେଇଟା କେବଳ ଆପଣଙ୍କର ସଲିଡ଼୍ ମିଡ଼ିୟମରେ ହିଁ ଆପଣଙ୍କର ଟ୍ରାଭେଲ୍ କରେ। ସିଏ ସଲିଡ଼୍ ଅଦର ଆପଣଙ୍କର ଲିକ୍ୱିଡ଼ରେ କରିପାରେନି କିମ୍ବା ଆପଣଙ୍କର ଗ୍ୟାସ୍ରେ ମଧ୍ୟ ହୁଏନି। ତେଣୁ ଏସ୍ ୱେଭ୍ଟା କେବଳ ସଲିଡ଼୍ରେ ହୁଏ ଏବଂ ପ୍ରାଇମେରୀ ୱେଭ୍ଟା ଆପଣଙ୍କର ସଲିଡ଼୍, ଲିକ୍ୱିଡ଼, ଗ୍ୟାସ୍ ସବୁଥିରେ ହୁଏ। ତେଣୁ ଅପସନ୍ ଟୁଟା ଭୁଲ ରହିଛି। ଥାର୍ଡ଼ରେ କହିଛି ନା ଲଭ୍ ୱେଭ୍। ଲଭ୍ ୱେଭ୍ ବୋଲି କିଛି ନାହିଁ, ଲଙ୍ଗ ୱେଭ୍ ଗୋଟେ ଅଛି। କିନ୍ତୁ ଆପଣଙ୍କର ଅପସନ୍ ଏଇଟା ମଧ୍ୟ ଭୁଲ ରହିଲା, ଏଇଟା ଭୁଲ ରହିଲା। କେବଳ ପ୍ରାଇମେରୀ ୱେଭ୍ ଅପସନ୍ ଏଟା ଠିକ୍ ହେବ। ତେଣୁ ଏଟା ରହିଲା ଓନ୍ଲି ୱାନ୍ ଆପଣଙ୍କର ଠିକ୍ ଅଛି। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। Which of the following industry is or are footloose industry? ତ ଆପଣ ଦେଖନ୍ତୁ, ଏଇ ଫୁଟଲୁଜ୍ ଇଣ୍ଡଷ୍ଟ୍ରି କ'ଣ? ଫୁଟଲୁଜ୍ ଇଣ୍ଡଷ୍ଟ୍ରି ମାନେ ହେଲା ଆପଣଙ୍କର ସ୍ୱାଧୀନ ଭାବରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ରହିଥାଏ, ଯେଉଁଟାକି ଆପଣଙ୍କର ଛୋଟ ଛୋଟ ଇକ୍ୱିପମେଣ୍ଟକୁ ଆପଣଙ୍କର ତିଆରି କରାଯାଏ ଏବଂ ତାକୁ ଛୋଟ ଛୋଟ ପାର୍ଟସକୁ ନେଇକି ଗୋଟେ ବଡ଼ରେ ବଡ଼ ଗୋଟେ କମ୍ପୋନେଣ୍ଟ ଆପଣଙ୍କର ତିଆରି କରାଯାଏ। ତ ଦେଖନ୍ତୁ, ଏଥିରେ ସେଇଟା ମେନଲି ଆପଣଙ୍କର ଟେଲିକମ୍ୟୁନିକେସନ୍ ଉପରେ ଆସୁଛି ଏବଂ କମ୍ ସେଠାରେ ଆପଣଙ୍କର ଯେହେତୁ ଗୋଟେ ଛୋଟ ଇଣ୍ଡଷ୍ଟ୍ରି ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛି, ତ ଆପଣଙ୍କର ମ୍ୟାନ୍ ପାୱାର ମଧ୍ୟ ସେଥିରେ କମ୍ ମାତ୍ରାରେ ୟୁଜ୍ ହୋଇଥାଏ, ଲେବର କମ୍ ୟୁଜ୍ ହୁଅନ୍ତି। ତ ଆପଣ ଦେଖନ୍ତୁ, କଟନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବହୁତ ମାତ୍ରାରେ ଆପଣଙ୍କ ଲେବର ଦରକାର ହୁଏ। ସିମେଣ୍ଟ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ମାତ୍ରାରେ ଲେବର ଦରକାର ହୁଏ। ଆଇରନ୍ ଷ୍ଟିଲ୍ରେ ମଧ୍ୟ ଦରକାର। କେବଳ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ରହିଲା, ସେଥିରେ ଆପଣଙ୍କର କ'ଣ ହୁଏ ନା ବହୁତ ଗୁଡ଼ା ଆପଣଙ୍କର ଛୋଟ ଛୋଟ ପାର୍ଟ ସବୁ ରହିଥାଏ। ବିଭିନ୍ନ ପ୍ରକାର ଆପଣଙ୍କର ଲୋକେସନ୍ରେ ସେସବୁ ପାର୍ଟ ତିଆରି ହୁଏ। ସବୁଗୁଡ଼ାକୁ ଆଣିକି ଗୋଟେ ଜାଗାରେ ତାପରେ ଆପଣଙ୍କର ସେଟ୍ଟାକୁ ତିଆରି କରାଯାଏ। ତେଣୁ ଆପଣଙ୍କର ଏଇଟା ଇଣ୍ଡିଭିଜୁଆଲ୍, ସବୁଗୁଡ଼ା ଇଣ୍ଡିଭିଜୁଆଲ୍ ଆପଣଙ୍କର ରହିଛି। ସ୍ୱାଧୀନ ଭାବରେ ସବୁ ପାର୍ଟସ୍ ଗୁଡ଼ା ଅଲଗା ଅଲଗା ଜାଗାରେ ତିଆରି ହୁଏ। ପରେ ଆପଣଙ୍କର ସେଗୁଡ଼ାକୁ ଆଣିକି ଗୋଟେ ଜାଗାରେ କମ୍ପାଇଲ୍ କରାଯାଏ। ତେଣୁ ଅପସନ୍ ଆପଣଙ୍କର ଥ୍ରୀଟା ହିଁ ଠିକ୍ ରହୁଛି। ତାହେଲେ କ'ଣ କହିଛି ଆପଣଙ୍କର? Select the correct answer using the code given below. କେବଳ ଓନ୍ଲି ଅପସନ୍ ନମ୍ବର ଥ୍ରୀଟା ରହିବ ସଠିକ୍ ଆନ୍ସର୍, ଡିଟା ରହିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ କୁହାଯାଇଛି, "Consider the following statement regarding structure of atmosphere." Atmosphere ଷ୍ଟ୍ରକ୍ଚରକୁ ନେଇକି ଆପଣଙ୍କର କ୍ୱେଶ୍ଚନ୍ ରହିଛି। ଏଥିରେ କ'ଣ କୁହାଯାଇଛି ନା ଏଥିରେ କୁହାଯାଇଛି ଦେଖନ୍ତୁ, "The troposphere is the lowermost layer of the atmosphere." ଠିକ୍ ଅଛି ନା? ଟ୍ରପୋସ୍ଫିୟରଟା କ'ଣ? ଆପଣଙ୍କର ଆଟମୋସ୍ଫିୟରରେ ଯେଉଁ ଲେୟାର ରହିଛି, କେତୋଟି ଲେୟାର ରହିଛି ନା ଆଟମୋସ୍ଫିୟରରେ ଯେଉଁ ପାଞ୍ଚଟି ଲେୟାର ରହିଛି, କ'ଣ କ'ଣ ସବୁ ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ରହିବ ଟ୍ରପୋସ୍ଫିୟର ହୁଏ, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ରହିଲା ମେସୋସ୍ଫିୟର, ତାପରେ ରହିଲା ଥର୍ମୋସ୍ଫିୟର, ତାପରେ ଲାଷ୍ଟରେ ଏକ୍ଜୋସ୍ଫିୟର ରହିଲା। ଏ ଥର୍ମୋସ୍ଫିୟର ହିଁ ତୁମର ଆୟନୋସ୍ଫିୟର ମଧ୍ୟ ରହିଛି।
ଦେନ୍ ଫାର୍ଷ୍ଟ ଆପଣଙ୍କର କ'ଣ ରହିଲା ନା, ଫାର୍ଷ୍ଟ ରହିଛି ଯେହେତୁ the troposphere is the lower most layer of the atmosphere. Lower most ଠିକ୍ ଅଛି, ଅପସନ୍ ୱାନ୍ ଠିକ୍ ଅଛି। ପରବର୍ତ୍ତୀ ଅପସନ୍ କ'ଣ ରହିଛି ନା, the stratosphere contain the ozone layer. ଏଇଟା ମଧ୍ୟ ଠିକ୍ ରହିଛି, ଓଜୋନ୍ ଲେୟାର ଷ୍ଟ୍ରାଟୋସ୍ଫିୟରରେ ରହିଥାଏ। The ionosphere is located above the mesopause. ବର୍ତ୍ତମାନ ଦେଖନ୍ତୁ, ଏଇ ମେସୋପଜ୍ କ'ଣ ନା, ମେସୋପଜ୍ଟା ହେଲା ଆପଣଙ୍କର, ଦେଖନ୍ତୁ, ଯଦି ଆପଣଙ୍କର ଟ୍ରପୋସ୍ଫିୟର, ତାପରେ ରହିଲା ଷ୍ଟ୍ରାଟୋସ୍ଫିୟର, ଏଇ ଦୁଇଟା ଲେୟାର ମଧ୍ୟରେ ଯେଉଁ ତାଙ୍କୁ ସେପାରେଟ୍ କରୁଛି ଯେଉଁ ଲେୟରଟା, ସେଇଟା ହେଲା ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ହେଲା ଟ୍ରପୋପଜ୍। ଠିକ୍ ସେଇଭଳିଆ ଷ୍ଟ୍ରାଟୋସ୍ଫିୟର ଏବଂ ମେସୋସ୍ଫିୟରକୁ ଯେଉଁ ଲେୟରଟା ସେପାରେଟ୍ କରୁଛି, ତାକୁ କୁହାଯାଏ ଷ୍ଟ୍ରାଟୋପଜ୍। ବୁଝିହେଲା? ସେମିତି ମେସୋସ୍ଫିୟର ଏବଂ ଥର୍ମୋସ୍ଫିୟରକୁ ଯେଉଁ ଲେୟରଟା ସେପାରେଟ୍ କରିବ, ତାକୁ କୁହାଯାଏ କ'ଣ ନା ମେସୋପଜ୍ ବୋଲି କୁହାଯାଏ। ତାହେଲେ ଥର୍ମୋସ୍ଫିୟର ହିଁ ରହିଛି ଆୟନୋସ୍ଫିୟର ବା ଦେନ୍ ସେଇଟା କାହା ଉପରେ ରହିବ ନା ମେସୋପଜ୍। ମେସୋପଜ୍ ଉପରେ ରହିବ ଥର୍ମୋସ୍ଫିୟର। ଅପସନ୍ ନମ୍ବର ଥ୍ରୀଟା ମଧ୍ୟ ଠିକ୍ ରହିଛି। ସବୁଗୁଡ଼ା କରେକ୍ଟ ରହିଛି। କେଉଁଟା ତାହେଲେ ଆପଣଙ୍କର କେଉଁ କୋଡ଼ଟା କରେକ୍ଟ ଆସୁଛି ନା 1, 2, 3 ଯେଉଁଟା ରହିଛି, ଅପସନ୍ ନମ୍ବର ଡି ଆସିବ ସଠିକ୍ ଆନ୍ସର୍। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି, which of the following factor influence the ocean current? ଏଇଟା ଅଲରେଡ଼ି ଆମେ କରିସାରିଲୁ, ଯେଉଁଟାକି ଆପଣଙ୍କର ରୋଟେସନ୍ ମଧ୍ୟ ଓସନ୍ କରେଣ୍ଟ ହେଇଥାଏ। ଆର୍ଥ ରୋଟେସନ୍ ଏୟାର ଏବଂ ଏୟାର ପ୍ରେସର ୱିଣ୍ଡ ଦ୍ୱାରା ହେଇଯାଏ, ରିଭଲ୍ୟୁସନ୍ରେ ହୁଏନି। Then heating of the by the solar energy ମଧ୍ୟ ହୁଏ। ତାହେଲେ 1, 2, 4 ଯେଉଁଟା ରହିଛି, 1, 2, 4 ଆପଣଙ୍କର ଏଇଟା ସଠିକ୍ ଆନ୍ସର୍ ରହିବ। ବୁଝିହେଲା? ଦେନ୍ ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ନା, consider the following statement with reference to the latitude and longitude. Latitude ଏବଂ ଲଙ୍ଗିଚ୍ୟୁଡ଼କୁ ରେଫରେନ୍ସ ନେଇକି କ'ଣ କୁହାଯାଇଛି, ଆପଣଙ୍କର କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ରହୁଛି? The prime meridian is the longitude which passes through the Royal Astronomical Observatory at Washington. ତ ଆପଣ ନିଶ୍ଚିତ ଭାବେ ଜାଣିଛନ୍ତି ଯେ ଯେଉଁ ପ୍ରାଇମ୍ ମେରିଡ଼ିଆନଟା ଆପଣ 0 ଡିଗ୍ରୀ ଯେଉଁଟାକି ପାସ୍ କରିଛି କେଉଁଠି ନା ଲଣ୍ଡନରେ। ବଟ୍ ଆପଣଙ୍କର ଏଠି କୁହାଯାଇଛି ୱାସିଂଟନ୍, ଲଣ୍ଡନର ଗ୍ରୀନୱିଚ୍ରେ ପାସ୍ କରିଛି ଆପଣଙ୍କର 0 ଡିଗ୍ରୀ, ବଟ୍ ଏଠି ଆପଣଙ୍କର ୱାସିଂଟନ୍ କୁହାଯାଇଛି। ତାହେଲେ ଏଇଟା ଆପଣଙ୍କର ଭୁଲ ହେଇଗଲା। ଫାର୍ଷ୍ଟ ଅପସନ୍ ଅଲରେଡ଼ି ଆପଣଙ୍କର ଭୁଲ ହେଲା। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଛି ନା, a traveller going eastward from Greenwich lose time until he reach the meridian 180 degree east. ସେ କହିଲା ନା ଏ 0 ଡିଗ୍ରୀରୁ ଯେତେବେଳେ 180 ଡିଗ୍ରୀ ଇଷ୍ଟକୁ ସେ ଯାଉଛି, ତ ତା'ର କ'ଣ କହିଛି ନା ସେ ଟାଇମ୍କୁ ଲସ୍ କରୁଛି। କିନ୍ତୁ ପ୍ରକୃତରେ କ'ଣ ହୁଏ ନା, ଯେତେବେଳେ ପ୍ରାଇମ୍ ମେରିଡ଼ିଆନରୁ ଇଷ୍ଟକୁ ସେ ଯାଏ, ତ ଟାଇମ୍ ତା'ର ଲଷ୍ଟ ହୁଏନି, ଟାଇମ୍ ତା'ର ଗେନ୍ ହୁଏ। ଯିଏ ବି ଟ୍ରାଭେଲ୍ କରିବ, ଟାଇମ୍ ତା'ର ଗେନ୍ ହୁଏ। ତେଣୁ ଏଇଟା ମଧ୍ୟ ଭୁଲ ରହିଲା। ଦୁଇଟା ଅପସନ୍ ଆପଣଙ୍କର ଭୁଲ ରହିଲା। ଥାର୍ଡ଼ ଷ୍ଟେଟମେଣ୍ଟ କ'ଣ କହିଛି ନା, Indian government has accepted the meridian of 82.5 degree east for the standard time which ଆପଣଙ୍କର ଯେଉଁ 82.5 degree east ଯେଉଁ ଲଙ୍ଗିଚ୍ୟୁଡ଼ ରହିଛି, ସେଇଟାକୁ Indian government standard time ଯେଉଁ ଆପଣଙ୍କର ଇଣ୍ଡିଆର ଯେଉଁଟା ଧରାହେଇଛି, ଯେଉଁଟାକି 5.5 ଘଣ୍ଟା ସମୟ ଆପଣଙ୍କର ଲଣ୍ଡନ ଠାରୁ ଆମର ଡିଫରେନ୍ସ ରହିଥାଏ ଲଣ୍ଡନ ଟାଇମ୍ ଅପେକ୍ଷା ବା ଗ୍ରୀନୱିଚ୍ ମିନ୍ ଟାଇମ୍ ଡିଫରେନ୍ସ ଆପଣଙ୍କର ଇଣ୍ଡିଆର ଟାଇମ୍ ହେଲା 5.5 ଘଣ୍ଟା। ତ ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ଅଛି, ଅପସନ୍ ଥ୍ରୀଟା ଆପଣଙ୍କର କରେକ୍ଟ ରହିଛି ଷ୍ଟେଟମେଣ୍ଟ। ତାହେଲେ ଓନ୍ଲି ବି ଆପଣଙ୍କର ସଠିକ୍ ରହିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, which of the following statement is or are correct with respect to the plate tectonic? Plate tectonic theory ଅନୁସାରେ ଆପଣଙ୍କର କେଉଁ ଷ୍ଟେଟମେଣ୍ଟଟା ଠିକ୍ ବା ଭୁଲ ରହିଛି? ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ କହିଛି ନା, a convergent tectonic plate moves away from each other. କନଭର୍ଜେଣ୍ଟଟା କ'ଣ ହୁଏ ନା, କନଭର୍ଜେଣ୍ଟ ମାନେ ହିଁ ଆସିବା, ମିଶିବା, ମାନେ ସେଇଟା ଆସିକି ମିଶିବା କଥା। ବଟ୍ ଏଠି କୁହାଯାଇଛି ଆପଣଙ୍କର ଇଚ୍ ଅଦର ମୁଭ୍ ଆୱେ କୁହାଯାଇଛି, ସେ ଦୂରକୁ ହେଇଯାଏ ବୋଲି କୁହାଯାଇଛି, କିନ୍ତୁ ଏଇଟା ଭୁଲ ଅଛି। କନଭର୍ଜେଣ୍ଟ ପ୍ଲେଟ୍ ଆପଣଙ୍କର ଦୁଇଟା ପାଖକୁ ଆସିଥାନ୍ତି। ବୁଝିଲା? ଫାର୍ଷ୍ଟ ଅପସନ୍, ଫାର୍ଷ୍ଟ ଷ୍ଟେଟମେଣ୍ଟ ଭୁଲ ହେଇଗଲା। ସେକେଣ୍ଡ କ'ଣ ହେଇଛି? In the earth mantle, radioactive is the source of heat that drives the convection current. ଏଇଟା ଠିକ୍ ଅଛି, ମେଣ୍ଟେଲରେ ଆର୍ଥର ରେଡ଼ିଓ ଆକ୍ଟିଭ୍ ସୋର୍ସ ରହିଛି। ବୁଝିହେଲା? ପରବର୍ତ୍ତୀ ଦେଖନ୍ତୁ, in transform boundaries plate slide horizontally past each other. ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ କେଉଁଟା ନା 2 ଏବଂ 3 ଆପଣଙ୍କର ଷ୍ଟେଟମେଣ୍ଟ ଠିକ୍ ରହିଛି। 2 ଏବଂ 3 ଆପଣଙ୍କର ସଠିକ୍ ରହିଛି। ବୁଝିହେଲା? କେଉଁ ଦୁଇଟା ନା ସେକେଣ୍ଡ ଏବଂ ଥାର୍ଡ଼ ଷ୍ଟେଟମେଣ୍ଟ କରେକ୍ଟ ରହିଛି। ଓକେ, ଦେନ୍ ମୁଭ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Consider the following statement with respect to peninsular India. Peninsular India ଅନୁସାରେ କ'ଣ ଦିଆହେଇଛି ନା, Doddabetta is the highest peak of a peninsular plateau located on the Nilgiri Hills of Western Ghat.
ୱେଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ହାଏଷ୍ଟ ମାଉଣ୍ଟେନ୍ ପିକ୍ ଡୋଡ଼ାବେଟା ବୋଲି କୁହାଯାଇଛି, ଯେଉଁଟାକି ନୀଳଗିରି ହିଲ୍ରେ ରହିଛି। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରେ ଯେଉଁ ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା କିଏ ନା ଆନାଇମୁଡ଼ି, ଯେଉଁଟା ରହିଲା ଆନାମାଲାଇ ହିଲ୍ରେ ରହିଛି। ଆନାଇମୁଡ଼ି ହେଲା ହାଏଷ୍ଟ ମାଉଣ୍ଟେନ୍ ପିକ୍। ତେଣୁ ଏଇଟା ତ ଫାଷ୍ଟରେ ହିଁ ଭୁଲ ହେଇଗଲା। ଏମିତିରେ ବି ଆପଣଙ୍କର ନୀଳଗିରି ଏଇଟା ଭୁଲ ରହିଲା। ଅପସନ୍ ଫାଷ୍ଟ ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ରହିଲା। ଦେନ୍ ସେକେଣ୍ଡ କ'ଣ ହେଇଛି ନା Eastern Ghat and Western Ghat meet each other at the Anamalai ହିଲ୍ରେ। ପ୍ରକୃତରେ ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟର ମିଟ୍ଟା ଆନାମାଲାଇ ହିଲ୍ରେ ହୋଇନଥାଏ, ସେଇଟା ଆପଣଙ୍କର ନୀଳଗିରି ହିଲ୍ରେ ହେଇଥାଏ। ବୁଝିହେଲା? ନୀଳଗିରି ହିଲ୍ରେ ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟର ମିଟ୍ ହେଇଥାଏ। ତାହେଲେ ଏଇଟା ମଧ୍ୟ ଭୁଲ ରହିଲା ଏ ଷ୍ଟେଟମେଣ୍ଟ। ସେକେଣ୍ଡ ଷ୍ଟେଟମେଣ୍ଟ ମଧ୍ୟ ଭୁଲ ରହିଲା। ଥାର୍ଡ଼ କହିଛି ନା Eastern Ghat are highly erode by the river. ଏଇଟା ଆପଣଙ୍କର ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ ଆପଣଙ୍କର ଇରୋଡ଼ କହିଲେ ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ ଏଇଠି ରହିଲା। ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ମହାନଦୀ ଆସିବ, ଗୋଦାବରୀ ଆସିବ, କୃଷ୍ଣା ଆସିବ, କାବେରୀ ଆସିବ। ତ କେତେ ଜାଗାରେ ଦେଖନ୍ତୁ ସେ ଇଷ୍ଟର୍ଣ୍ଣ ଘାଟକୁ ବ୍ରେକ୍ କରୁଛି। ବୁଝିଲା? ଦେନ୍ ଆପଣଙ୍କର ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି। ଅପସନ୍ 3 ଷ୍ଟେଟମେଣ୍ଟଟା କରେକ୍ଟ ଅଛି, ଯେଉଁଟାକି ଅପସନ୍ ନମ୍ବର ବି ହିଁ ରହିବ ସଠିକ୍ ଆନ୍ସର୍। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, consider the following statement with reference to Western Ghat. ସେଇ ୱେଷ୍ଟର୍ଣ୍ଣ ଘାଟକୁ ନେଇକି ଆଉ ଗୋଟେ କ୍ୱେଶ୍ଚନ୍ ରହିଛି। They are formed due to downwarp of a part of land into the Arabian Sea. Western ଘାଟଟା କେଉଁଠି ରହିଲା ନା ୱେଷ୍ଟର୍ଣ୍ଣ ଘାଟ ଏରିଆଟା ରହିବ, ଏଇ ଏରିଆଟା ହେଲା ୱେଷ୍ଟର୍ଣ୍ଣ ଘାଟ। ଠିକ୍ ଆରବିଆନ୍ ସି ଏପଟେ ରହିଛି, ହେଲା, ଏପଟେ ରହିଛି ବେ ଅଫ୍ ବେଙ୍ଗଲ। ବୁଝିଲା? ଦେନ୍ ଆରବିଆନ୍ ସିକୁ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ କୁହାଯାଇଛି, ଯେଉଁଟା ଅପସନ୍ ଆପଣଙ୍କର ଏଇଟା ଠିକ୍ ରହିଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କରେକ୍ଟ ଅଛି। ବୁଝିଲା? ନେକ୍ସଟ ଷ୍ଟେଟମେଣ୍ଟ କ'ଣ କହିଛି? They are an example of block mountain. Mountain ଯେଉଁ ରହିଛି ଚାରି ପ୍ରକାର ମାଉଣ୍ଟେନ୍, ଗୋଟେ ରହିଲା ଫୋଲ୍ଡ ମାଉଣ୍ଟେନ୍, ଗୋଟେ ରହିଲା ବ୍ଲକ୍ ମାଉଣ୍ଟେନ୍, ଗୋଟେ ରହିଲା ଭଲକାନିକ୍ ମାଉଣ୍ଟେନ୍, ଆଉ ଗୋଟେ ହେଲା ରେସିଡୁଆଲ୍ ମାଉଣ୍ଟେନ୍। ଏ ଚାରି ପ୍ରକାର ମାଉଣ୍ଟେନ୍ ମଧ୍ୟରୁ ବ୍ଲକ୍ ମାଉଣ୍ଟେନ୍ କ୍ୟାଟେଗୋରୀରେ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟଟା ଆସିଥାଏ। ଅପସନ୍ ନମ୍ବର 2 ଷ୍ଟେଟମେଣ୍ଟ ମଧ୍ୟ କରେକ୍ଟ ଅଛି। ଦେନ୍ ପରବର୍ତ୍ତୀ ରହିଛି, they run across five state. ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟଟା ପାଞ୍ଚଟି ଷ୍ଟେଟ୍ରେ ମୁଭ୍ କରିଥାଏ କି? ଏଇଟା ଆପଣଙ୍କର ଦେଖନ୍ତୁ, ଗୁଜୁରାଟରେ ଅଛି ଲାଷ୍ଟ, ଗୁଜୁରାଟର ଲାଷ୍ଟ ପାର୍ଟକୁ। ଦେନ୍ ମହାରାଷ୍ଟ୍ର ଆସିବ। କେଉଁ କେଉଁ ଗୁଡ଼ା ନା ଆପଣଙ୍କର ଆସିଛି ଏଠି ଗୁଜୁରାଟ ଆସିବ, ମହାରାଷ୍ଟ୍ର ଆସିବ, ଗୋଆ ଆସିବ, କର୍ଣ୍ଣାଟକ ଆସିବ, କେରଲା ଆସିବ ଏବଂ କିଛି ପାର୍ଟ ରହିଛି ତାମିଲନାଡ଼ୁର ମଧ୍ୟ କିଛି ପାର୍ଟ ରହିଛି। କେତେଟା ଷ୍ଟେଟ୍ ନା ଆପଣଙ୍କର ଛଅଟା ଷ୍ଟେଟ୍କୁ ୱେଷ୍ଟର୍ଣ୍ଣ ଘାଟ ଲମ୍ବିଛି। ଦେନ୍ ଏଇଟା ଆପଣଙ୍କର ଭୁଲ ରହିଛି, ଅପସନ୍ ନମ୍ବର 3ଟା ଭୁଲ ଅଛି। କେବଳ 1 ଏବଂ 2 ଷ୍ଟେଟମେଣ୍ଟ ଫଲୋଜ୍ କରୁଛି। କେଉଁଟା ରହିଛି 1 ଏବଂ 2? ଅପସନ୍ ନମ୍ବର ସିଟା ରହିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, consider the following statement with reference to the Aravalli range. Aravalli ରେଞ୍ଜକୁ ନେଇକି ଆପଣଙ୍କର କିଛି କ୍ୱେଶ୍ଚନ୍ ରହିଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇଛି? It is one of the oldest fold mountain range of the world. ୱାର୍ଲଡର ଯେଉଁ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କ୍ୟାଟେଗୋରୀ ରହିଛି, ସେ ଫୋଲ୍ଡ ମାଉଣ୍ଟେନ୍ କ୍ୟାଟେଗୋରୀର ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ର ଓଲ୍ଡେଷ୍ଟ ମଧ୍ୟରେ ଆରାବଳୀ ଆସେ। ଠିକ୍ ଅଛି। It height increase from north to south. ଆପଣଙ୍କର ନର୍ଥରୁ ସାଉଥ୍ ଡିରେକ୍ସନକୁ ଇନକ୍ରିଜ୍ କରିଥାଏ ତା'ର ହାଇଟ୍ଟା କହିଲା। ତାର ଆରାବଳୀଟା ଆପଣଙ୍କର କେଉଁଠି ନା ଆରାବଳୀଟା ଦିଲ୍ଲୀରୁ ଗୁଜୁରାଟ ପାଖାପାଖି ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି। ଦେନ୍ ଏପଟୁ ଯେତେବେଳେ ଆପଣ ଆସିବେ ଦିଲ୍ଲୀ ପଟୁ, ଆପଣଙ୍କୁ କହିଛି ନର୍ଥରୁ ସାଉଥକୁ ଆସିବେ, ଅବଭିୟସଲି ତା'ର ହାଇଟ୍ଟା ଇନକ୍ରିଜ୍ କରେ, ଯେଉଁଟାକି ରାଜସ୍ଥାନରେ ମାଉଣ୍ଟ ଆବୁରେ ରହିଛି। ତା'ର ହାଏଷ୍ଟ ମାଉଣ୍ଟେନ୍ ପିକ୍ ରହିଛି ଜିନ୍ଦାଗଡ଼ା, ସରି, ଜିନ୍ଦା ମାଉଣ୍ଟ ଆବୁ ଯେଉଁଟା। ଦେନ୍ ଦେଖନ୍ତୁ, ହାଇଟ୍ ଇନକ୍ରିଜ୍ କରୁଛି, ଏଇଟା ଠିକ୍ ରହିଛି ଆପଣଙ୍କର। ସେକେଣ୍ଡ ଷ୍ଟେଟମେଣ୍ଟ କରେକ୍ଟ ରହିଛି। ସେକେଣ୍ଡ ଷ୍ଟେଟମେଣ୍ଟ କରେକ୍ଟ ରହିବ, ଫାର୍ଷ୍ଟ ଷ୍ଟେଟମେଣ୍ଟ କରେକ୍ଟ। ଥାର୍ଡ଼ ରହିଛି, it run across Haryana, Rajasthan, Delhi. କେବଳ ଏତିକି ଷ୍ଟେଟ୍ରେ ନୁହେଁ, ଗୁଜୁରାଟରେ ମଧ୍ୟ ସେ ଯାଇଛି। ତେଣୁ ଅପସନ୍ ନମ୍ବର ବା ଥାର୍ଡ଼ ଷ୍ଟେଟମେଣ୍ଟଟି ରଙ୍ଗ ଅଛି। ତାହେଲେ କେବଳ ଫାର୍ଷ୍ଟ ଦୁଇଟା ଷ୍ଟେଟମେଣ୍ଟ ଆପଣଙ୍କର ଫଲୋଜ୍ ହେଉଛି, ଯେଉଁଟାକି ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍ ରହିବ। ହାଏଷ୍ଟ ମାଉଣ୍ଟେନ୍ ପିକ୍ଟା ରହିଛି ଆରାବଳୀର ଗୁରୁ ଶିଖର, ଯେଉଁଟା ରାଜସ୍ଥାନରେ ରହିଛି ମାଉଣ୍ଟ ଆବୁଠାରେ। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପରବର୍ତ୍ତୀ ପ୍ରଶ୍ନ ରହିଛି, arrange the following hill from ନର୍ଥରୁ south ଡିରେକ୍ସନକୁ ଏଇ ହିଲ୍ ଗୁଡ଼ାକୁ ଆରେଞ୍ଜ କରିବା ପାଇଁ କୁହାଯାଇଛି। ତାହେଲେ କ'ଣ କ'ଣ ରହିଛି ନା ମିସ୍ମି ହିଲ୍ଟା ଆପଣଙ୍କର କେଉଁଠି ରହିଛି?
କ'ଣ କ'ଣ ହିଲ୍ ଦେଇଛି ଫାର୍ଷ୍ଟ ଦେଖିବା। ମିସ୍ମି ହିଲ୍ ରହିଛି, ପଟକାଇ ହିଲ୍ ରହିଛି, ଲୁସାଇ ରହିଛି, ନାଗା ହିଲ୍ ରହିଛି। କ'ଣ କହିଛି? ସିଲେକ୍ଟ the correct order ଆପଣଙ୍କର ସିଲେକ୍ଟ କରିବା ପାଇଁ କୁହାଯାଇଛି। ଦେଖିବା ବର୍ତ୍ତମାନ ମ୍ୟାପ୍ରୁ ଦେଖିବା, ଯେଉଁଟାକି ଫାର୍ଷ୍ଟ ଆପଣଙ୍କର ରହିଛି ମିସ୍ମି ହିଲ୍। ମିସ୍ମି ହିଲ୍ଟା କେଉଁଠି ଅଛି? ନର୍ଥରୁ ସାଉଥକୁ ସଜାଇବା ପାଇଁ କୁହାଯାଇଛି। ତାହେଲେ ମିସ୍ମି ହିଲ୍ ରହିଛି ଅରୁଣାଚଳ ପ୍ରଦେଶରେ ରହିଲା, ପଟକାଇ ହିଲ୍ ରହିଲା ଏଠି, ଦେନ୍ ରହିଲା ନାଗା ହିଲ୍ ଏଠି ରହିଲା ଏବଂ ଆପଣଙ୍କର ଲୁସାଇ ହିଲ୍ ଯେଉଁଟା, ସେଇଟା ହେଲା ଆପଣଙ୍କର ଓଲ୍ଡ ନେମ୍ ଥିଲା, ମିଜୋ ହିଲ୍ର ଓଲ୍ଡ ନେମ୍ ହେଲା ଲୁସାଇ ହିଲ୍, ବୁଝିଲା? ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଆସୁଛି ମିସ୍ମି ଆସିବ, ଫାର୍ଷ୍ଟ ମିସ୍ମି ଆସୁଛି, ବୁଝିଲା? ଦେନ୍ ଆସୁଛି ପଟକାଇ ହିଲ୍, ତାପରେ ନାଗା ହିଲ୍, ତାପରେ ମିଜୋ ହିଲ୍ ବାଇ ଲୁସାଇ ହିଲ୍। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେବ ନା ଫାର୍ଷ୍ଟ ଆସୁଛି, ଫାର୍ଷ୍ଟ ମିସ୍ମି ଆସିବ ଏକ ନମ୍ବରରେ, କେଉଁଠି ଏକ ଅଛି ଦେଖିବା। ଦେନ୍ ଆସିବ ପଟକାଇ ହିଲ୍, 1 2 1 2, ଦେନ୍ ଆସିବ ନାଗା ହିଲ୍, ତାପରେ ଆସିବ ଲୁସାଇ ହିଲ୍। ଅପସନ୍ ନମ୍ବର ଡିଟା ରହିବ ସଠିକ୍ ଆନ୍ସର୍ ରହିବ, ଅପସନ୍ ନମ୍ବର ଡି, ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ରହିଛି ନା consider the following passes। Pass ଗୁଡ଼ା ବିଷୟରେ ଦିଆଯାଇଛି। ଫାର୍ଷ୍ଟ କହିଲା ନାଥୁଲା, ଜିଲେପଲା, ଜଜିଲା। Which of these pass are located in the state of Sikkim? ସିକିମ୍ରେ କେଉଁ ପାସ୍ ରହିଛି ଏଇ ଆପଣଙ୍କର ତିନିଟା ମଧ୍ୟରୁ? ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ନାଥୁଲା, ନାଥୁଲାଟା କେଉଁଠି ରହିଛି? ଏଇଟା ସିକିମ୍ରେ ରହିଛି। ଜିଲିପଲା ସିକିମ୍ରେ ରହିଛି। ଜଜିଲା, ଜଜିଲା ପାସ୍ଟା ଆପଣଙ୍କର ଜାମ୍ମୁ କାଶ୍ମୀର ଆପଣଙ୍କର ରହିଛି, ବୁଝିଗଲା? ଜଜିଲାଟା ଆପଣଙ୍କର ଜାମ୍ମୁ କାଶ୍ମୀର ରହିଛି। ଜିଲେପଲା ଏବଂ ନାଥୁଲା ଦୁଇଟା ପାସ୍ ରହିଛି ସିକିମ୍ରେ। ତାହେଲେ କେଉଁଟା ହେବ answer? 1 and 2, option number A ରହିବ ସଠିକ୍ ଆନ୍ସର୍ଟି ରହିବ। ପରବର୍ତ୍ତୀ ପ୍ରଶ୍ନ ଯିବା। ତ ଆପଣଙ୍କର ଏତିକି ପ୍ରଶ୍ନ ଆଜି ଡିସ୍କସନ୍ କରିବାର ଥିଲା ଜିଓଗ୍ରାଫି କ୍ୱେଶ୍ଚନ୍। ଯଦି ଆପଣଙ୍କୁ ପ୍ରଶ୍ନ ଆସୁଛି, ନିଶ୍ଚିତ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଏବଂ ଆପଣଙ୍କର ମତାମତ ଦିଅନ୍ତୁ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ମତାମତ ଦିଅନ୍ତୁ, କେତୋଟି କ୍ୱେଶ୍ଚନ୍ ଆପଣଙ୍କର ସଠିକ୍ କରିପାରୁଥିଲେ ତା'ର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ। ଏବଂ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆଗକୁ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଭୁଲିବେନି। So friend, thank you.